ଭାଗ୍ୟରେ ନାହୁଁ।
ହଁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ତୃତୀୟ ରଜନୀରେ ହ୍ୟାଟ୍ରିକ୍ ଶୋ ଲଗାତାର 3 ରାତି ଧରି ମଞ୍ଚସ୍ଥ କରିବ କୋଣାର୍କ ଗଣନାଟ୍ୟ। ଆସନ୍ତାକାଲି ବହୁ ଦର୍ଶକ ଅନୁରୋଧରେ ପୁଣି ଥରେ ଏଇ ମଞ୍ଚରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ପାଇନଥିଲେ, ଟିଣ ଘର ଖୋଲିବା ପାଇଁ ପଡ଼ିଥିଲା।
ତୁମେ ପାରିବ? କୁହ, ଶପଥ କୁହ, ତୁମେ ପାରିବ? କୁହ, ଶପଥ କୁହ, ତୁମେ ପାରିବ?
ସୁଦୂର ଆସି ରାଇରଙ୍ଗପୁର, ଯୋଉଟା କି ଆମର ଏଠୁ ଡିଷ୍ଟାନ୍ସ 100 କିଲୋମିଟର ଡିଷ୍ଟାନ୍ସ।
କେତେ କିଲୋମିଟର ଆସିଛନ୍ତି? 100 କିଲୋମିଟରରୁ?
ଓଡ଼ିଶାର ସୀମା ଶେଷ। ମୟୂରଭଞ୍ଜ ସୀମା ଶେଷ, ଯୋଉଟା ଝାଡ଼ଖଣ୍ଡର ନିକଟବର୍ତ୍ତୀ ଅଞ୍ଚଳରୁ ଆମେ ଆସିଛୁ, ସେ ବି କେବଳ କୋଣାର୍କ ଗଣନାଟ୍ୟ ପାଇଁ।
ଏ ଭାଇ, ସମସ୍ତେ କହିବା ବୋଲ ସିଆବର ରାମଚନ୍ଦ୍ର କି।
ହେ ମନ ଅମାନିଆ ମନ ବାନ୍ଧି ରଖିଛି ସେ ଅତୁଟ ବନ୍ଧନ। ହେ ଆଖି ଦେଖେ ଯୋଉ ସ୍ୱପ୍ନ ସତ କି ହୋଇବ କେବେ କୋଉଦିନ, କୋଉଠି ଦୀପ।
ଆମର ଦୁଇ ଜଣ ଭାଇ ସବସ୍କ୍ରାଇବର ଆସିଥିଲେ, ଦେଖା ହେଲା, ବହୁତ ଭଲ ଲାଗିଲା। ଭାଇ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିଶ୍ୱକର୍ମା ମହାନା।
ବିଶ୍ୱକର୍ମା ଭାଇ, କୋଉ ଜାଗାରୁ ଆସିଥିଲେ ଭାଇ ଆପଣ?
ଆମ ଘର କୁଳିଅଣା।
କୁଳିଅଣା, ଏଇ ପାଖାପାଖି?
ଆଜ୍ଞା।
ଆମର ଏଇ ବୁଢ଼ାମରା ପାଖାପାଖି ନା?
ଆଜ୍ଞା।
ବାରିପଦା ରାସ୍ତାରେ ବୋଧେ?
ଆଜ୍ଞା ଭାଇ।
ଏ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ଶିବଶଙ୍କର ବାରିକ।
ଶିବଶଙ୍କର ଭାଇ ଆଜି ଆସିଛନ୍ତି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଦେଖିକି ଯିବେ, ଠିକ ଅଛି?
ଆଜ୍ଞା ଭାଇ।
ଠିକ ଅଛି, ଧନ୍ୟବାଦ, ଭଲ ଲାଗିଲା।
ଆଜ୍ଞା।
ଆମ ଭିଡିଓ ପ୍ରତି ମୋମେଣ୍ଟକୁ ଏନ୍ଜୟ କରୁଛନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ ବହୁତ ବହୁତ ଦିନରୁ ଜଡ଼ିତ।
Thank you ଭାଇ, ଏମିତି ସବୁବେଳେ ଯୋଡ଼ି ହେଇକି ଥାନ୍ତୁ, ଆପଣଙ୍କ ହୃଦୟରେ ଆମକୁ ବସେଇଥାନ୍ତୁ ଭାଇ।
ଆଜ୍ଞା ଭାଇ। ଆଜ୍ଞା ଭାଇ।
ନିହାତି ପୁଣି ଥରେ ଆମେ ବାରିପଦା ଅଞ୍ଚଳକୁ ଯେବେ ବି ଆସିବୁ, ଆପଣଙ୍କ ସହ ଦେଖା ସାକ୍ଷାତ ହବ।
ଆଜ୍ଞା ଆଜ୍ଞା ଭାଇ।
ଆଉ ଆମ ଟିମକୁ ମଧ୍ୟ ନିମନ୍ତ୍ରଣ ରହିଲା, ଆପଣ ନିହାତି ଆସିକି ଦେଖିକି ଯିବେ।
ଆଜ୍ଞା ଭାଇ, ଜୟ
ଠିକ ଅଛି? ଜୟ ଜଗନ୍ନାଥ, ଜୟ ମାତାରାଣୀ। ଭାଇଙ୍କ ଟି ଷ୍ଟଲ୍। ଜୟ ଜଗନ୍ନାଥ ଭାଇ, ଆମର ଯାତ୍ରା ପ୍ରେମୀ। ଆଉ 2023ରେ ଆମେ ଆସିଥିଲୁ ଭାଇ, ଜାଣିପାରୁଛନ୍ତି ନା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ଆଜ୍ଞା, ଭଲ ଅଛି।
ନାଟକ ଦେଖିଲେଣି?
ନାଟକ ଦେଖି ସାରିଲୁଣି।
ଆଚ୍ଛା, କେମିତି ଲାଗୁଛି?
ନାଟକ ବହୁତ ଭଲ ଅଛି, ଉଚ୍ଚକୋଟୀର ପୁରା।
ଆଜ୍ଞା, ଆପଣ କୋଉ ଜାଗାରୁ ଆସିଥିଲେ?
ଆମର ତ ଏଇଠି ଘର ଆଉ।
ଲୋକାଲ?
ହଁ।
ବୁଢ଼ାମରା। ଆପଣ ନାଁ କଣ?
ଆମେ କମିଟି ମେମ୍ବର ଦୀପକ କୁମାର ନାୟକ, ହଁ।
କମିଟି ମେମ୍ବର? ଭଲ ନା, ଆପଣଙ୍କ କମିଟି ମେମ୍ବର ଭାଇମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ପ୍ରଥମ ରାତିରେ ଆମ ପାର୍ଟି ଯେତେବେଳେ ଦୂରରୁ ଆସିଲା, ସେ ଆମକୁ ବହୁତ ହେଲ୍ପ କରିଛନ୍ତି।
ବହୁତ ହେଲ୍ପ, ବହୁତ ଲେଟରେ ବି ଆରମ୍ଭ ହେଲା ନା।
ହଉ, ଅଧଘଣ୍ଟା ଡେରି ହେଲା, କିନ୍ତୁ ଏତେ ଦୂରରୁ ନିର୍ଦ୍ଧାରିତ ସମୟରେ ଆରମ୍ଭ କରିପାରିଲା।
ହଁ, ପୁରା ବହୁତ ସମୟରେ ଆରମ୍ଭ କରିଛି, ବହୁତ କଷ୍ଟରେ ବି ଆରମ୍ଭ କରିଛନ୍ତି ସେଟା।
ବହୁତ ଆମର ଅଛନ୍ତି। ଆମକୁ ସାହାଯ୍ୟ କରିଛନ୍ତି କମିଟି ବନ୍ଧୁମାନେ।
କର୍ମଚାରୀ ବି ଅଛନ୍ତି, ସେମାନେ ବି ବହୁତ ସେମାନଙ୍କୁ ଏତେ ଯେ ଭଲ ପାଇବା ଦେଇହବ ସେଟା କହିହବ ନାହିଁ।
କୋଅପରେଟିଭ। ନା, ବଢିଆ ବଢିଆ, ଭାରି ସପୋର୍ଟିଭ, ଭଲ ଲାଗିଲା ମତେ।
ହଁ, ବହୁତ ଭଲ।
ଆଉ ଭାଇ, ନାଟକ ତମେ ଦେଖିପାରୁନ ନା? ତମ ଭାଗ୍ୟରେ ନାହିଁ ନାଟକ ନା? ଦିନେ ଭାଗ୍ୟ ଖୋଲ ନା, କାଲିକି ଖୋଲ ଟିକେ।
ଘର ପାଇଁ ଟିକେଟ କାଟି ଦେଇଛନ୍ତି, ଘର ଲୋକ ଯାଇଛନ୍ତି, ଦେଖୁଛନ୍ତି।
ଘର ଲୋକ ଦେଖିକି ଫିଡବ୍ୟାକ୍ ଦେବେ ତମକୁ, ଆଉ ତମେ ଖାଲି ଶୁଣିବ ଆଉ।
ଆଉ ଏ ପିଲା ବି ଆମ କମିଟି ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରା ସବୁବେଳେ।
Thank you ଭାଇ, ଭଲ ଅଛନ୍ତି ଆପଣ? ନାଟକ ଦେଖୁଛନ୍ତି ତ? ଠିକ ଅଛି, ଏନ୍ଜୟ କରନ୍ତୁ। Thank you ଭାଇ, thank you. ଯାଉ ୟୁଥ୍, ଆମର ୟଙ୍ଗ ଜେନେରେସନ ପିଲାମାନେ ସମସ୍ତେ ନାଟକକୁ ଏନ୍ଜୟ କରୁଛନ୍ତି।
ଏନ୍ଜୟ କରୁଛନ୍ତି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆପଣଙ୍କ ଗାଁରେ ମଧ୍ୟ ଗୋଟିଏ ନାଟକ ଲଗାତାର 3 ଦିନ ଧରି ମଞ୍ଚସ୍ଥ କରିବା ପାଇଁ ଯାଉଛି, ହ୍ୟାଟ୍ରିକ୍ ଶୋ। ଆଜି ତ ଅପରାହ୍ନରୁ ଟିକେଟ ମଧ୍ୟ ସରିଲାଣି, ପ୍ରଚାର ଗାଡି ମଧ୍ୟ ବୁଲୁଥିଲା।
ହଁ, 10:30 11ଟା ବେଳକୁ ଟିକେଟ ନାହିଁ ଆଉ।
ମତେ ଫୋନ ଗଲା 2ଟା ପାଖାପାଖି।
2ଟା ପାଖାପାଖି ଭାଇଙ୍କୁ ଆମେ କହିଲୁ, ଭାଇଙ୍କୁ କହିଲୁ ଆଉ ଟିକେଟ ଆଉ ନାହିଁ, ଆଉ ଅଛି ମାତ୍ର।
ଆଉ ଆଜି ଓମ କୁମାର ତ ଡିକ୍ଲେୟାର ବି କରିଦେଲେ 2027ରେ ନିହାତି ଦେଖା ହବ ବୋଲି।
27 ଦେଖା ହବ।
ଭାଇ, 2 ବର୍ଷ ପୂର୍ବରୁ ଏମିତି ଡିକ୍ଲେୟାର କରିବା, ଏଠି ସ୍ପଷ୍ଟ ପ୍ରମାଣ ହେଇ ଦେଇ ଦଉଛି ଆପଣଙ୍କ ମୟୂରଭଞ୍ଜ ମାଟି, ମାନେ ଯୋଉ କହନ୍ତି ସମସ୍ତେ ଦିଲ ସେ ମୟୂରଭଞ୍ଜିଆ, ସେ ମାଟି ପ୍ରମାଣ କରିଦଉଛି କଳା ପ୍ରତି କେତେ ସମ୍ମାନ।
Declare କରାଯାଇଥିଲା। ବଦନାମ ହେଲେ ତୋରି ପାଇଁ, ଆଖି ଅବୁଜାକୁ ଲୁହ ଅବୁଜା, ସେଇ ଗୋଟିଏ ଭୁଲ ପାଇଁ ଏଇଟା ଚାଲିଛି। ପୁଣି ଏଥର ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ଠିକ ଅଛି ଭାଇ, ଏମିତି ସବୁବେଳେ ଭଲ ପାଉଥାନ୍ତୁ।
ପୁଣି 2027 କଣ ଆସିବ ପୁଣି ସେମିତି ହାଲାତ ବି ରହିବ, ସମୟ କହିବ ଆଉ କଣ।
ସେଟା ସମୟ କହିବ। ଫ୍ୟୁଚର is ଅନସର୍ଟନ, କଣ ହବ କଣ ନାହିଁ ସମୟ କଥା। ଯାହା ବି ହଉ, ଭାଗ୍ୟ ପୁଣି ଥରେ ଆଣିକି ଆପଣଙ୍କ ପାଖରେ ଏମିତି ଯୋଡ଼ି ଦଉ, ଆପଣଙ୍କ ଗାଁରେ ପହଞ୍ଚେଇ ଦଉ। ଠିକ ଅଛି।
ଆପଣମାନଙ୍କର ବି ଭଲ ପାଇବା ଥାଉ, ଆମ ଏରିଆକୁ ଆପଣମାନେ ବି ଆସିଥାନ୍ତୁ, ଭଗବାନ ଭଲରେ ରଖିଥାନ୍ତୁ।
ନିହାତି ଭାଇ, ଦର୍ଶକ କଳାକାର ପରିପୂରକ। ଆପଣଙ୍କ ପାଇଁ ଆମେ। ଯୋଉଠି ଦର୍ଶକ ଭଲ ପାଇବା ନାହିଁ, ସେଠି କଳାର କିଛି ବିଶେଷତ୍ୱ ନାହିଁ ଭାଇ, ମହତ୍ଵ କିଛି ବି ନାହିଁ। Thank you ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ ଆସିଥିଲେ, ବହୁତ ଦୂରରୁ କୋଉ ଜାଗାରେ ଆସିଥିଲେ?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଆନ୍ତରିକ ଇଚ୍ଛା ଥିଲା ଦେଖିବା ପାଇଁ। ୟା ଆଗରୁ ଯୋଡ଼ା କରଞ୍ଜିଆରେ ପଡ଼ିଥିଲା, ଆମେ ଯାଇପାରିନଥିଲେ।
ଯାଇପାରିନଥିଲେ ନା?
ନା।
ହଁ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କଣ? ହଁ।
ଆମ ଘାଟି ଜାମ୍ ଯେତେ ବଡ ରହିଲା, ଆମେ ବୁଲିକି ପୁରା ବୁଲିକି, ଆମେ ବହୁତ ବାଟ ବୁଲିକି, ଏକ୍ସଟ୍ରା ଆମକୁ ପାଖାପାଖି 20-25 କିଲୋମିଟର ବୁଲିକି ଆମେ ଆସିଛୁ।
ହଁ ହଁ ନାଇଁ, ଆପଣ ଠିକ ଟାଇମରେ ଆସିକି ପହଞ୍ଚିଗଲେ ତ ଯାତ୍ରା ପାଇଁ? ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ରାଇରଙ୍ଗପୁର ମହୁଲିଆ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କହୁଛି। ସେତିକି କହିବି।
ଆପଣଙ୍କ ନିଶ ଷ୍ଟାଇଲଟା ବଢିଆ ହେଇଛି ଭାଇ। ଜୟ ଜଗନ୍ନାଥ। ଶିଖର ଧବନ ଭଳିଆ ଲାଗୁଛନ୍ତି। ନା, ମୁଁ ପ୍ୟାର ସେ କହିଲି, ଆପଣ ମାଇଣ୍ଡ କରନ୍ତୁନି।
ଆପଣଙ୍କ ଭିଉଅର୍ସ ମାନେ କମେଣ୍ଟ କରିବେ ତ?
ହଁ, ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, thank you, thank you ଭାଇ। ବର୍ତ୍ତମାନ ଆଜି ଦ୍ୱିତୀୟ ରଜନୀରେ ମୁଁ ଆସିକି ପହଞ୍ଚିଗଲି ଯାତ୍ରା କମିଟି ବନ୍ଧୁମାନଙ୍କ ପାଖରେ ବୁଢ଼ାମରା। ଆଉ ସମସ୍ତେ ଖୁସି ଅଛନ୍ତି, କାହିଁକି ନା 2 ଦିନ ଧରି ହାଉସଫୁଲରେ ଚାଲିଛି। ତୃତୀୟ ରଜନୀ ମଧ୍ୟ ସେଇ ନାଟକ। ତ ଆମେ ସମସ୍ତଙ୍କ ସହିତ ପୁଣି ଥରେ ଦେଖା ସାକ୍ଷାତ କରିବା। ମାନସ ଭାଇ, ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କେତେ ଖୁସି ଅଛନ୍ତି ମାନସ ଭାଇ?
ବହୁତ ଖୁସି।
ଆପଣ ଯୋଉ ଆଶା ଭରସା ରଖିଥିଲେ କୋଣାର୍କ ଟିମ୍ ତରଫରୁ, ତା ଆପଣ ସେଇ ସ୍ୱାଦ ପାଇଛନ୍ତି କି ନାହିଁ?
ଆଜ୍ଞା, ପୁରା ସ୍ୱାଦ।
ସବୁଠୁ ବଡ଼ କଥା ହେଉଛି, ବୁଢ଼ାମରା କମିଟି ହେଉଛି ବର୍ତ୍ତମାନ 28 ବର୍ଷ ପଦାର୍ପଣ କଲାଣି।
28 ବର୍ଷ।
28 ବର୍ଷ। ଏ କମିଟି କୋଣାର୍କକୁ ପ୍ରଥମେ ଆଣି ହାଇଲାଇଟ୍ କରିଥିଲା ମୁଁ କେନ୍ଦ୍ରାପଡ଼ାର ଝିଅ। ଠିକ୍ ଏମିତି ଲୋକ ଟିକଟ ପାଇନଥିଲେ, ଟିଣ ଘର ଖୋଲିବା ପାଇଁ ପଡ଼ିଥିଲା। ଆଜି କିନ୍ତୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କିନ୍ତୁ ଆମ ଭାଗ୍ୟରେ ଥିଲା କୋଣାର୍କ ଗଣନାଟ୍ୟ।
ହଁ ହଁ
ଏ ସୌଭାଗ୍ୟର କଥା। ଆମର କମିଟି ଭାଇମାନେ ବହୁତ ଖୁସି ବି ଅଛନ୍ତି। ଦର୍ଶକମାନଙ୍କୁ ଶୃଙ୍ଖଳାର ସହିତ ଯଦି ଯାତ୍ରା ଅନୁଷ୍ଠାନ ପରିବେଷଣ କରିବାରେ କୌଣସି କମିଟି ଥାଏ, ତ ଏକଥା ମୁଁ ବଡ଼ ପଣିଆ କରି କହିବି ନାହିଁ, ସେ ହେଉଛି ଆମର ମହାବୀର ଯାତ୍ରା କମିଟି ବୁଢ଼ାମରା। ଏଠି ଦର୍ଶକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଥାଏ। ତେଣୁ ଏଇ ଯାତ୍ରା ଅନୁଷ୍ଠାନକୁ ବହୁତ ଦୂର ଦୂର ଦୂରାନ୍ତର ଲୋକ ମଧ୍ୟ ଆସିଥାନ୍ତି। ସମସ୍ତେ ଆମେ ଏକତ୍ରିତ ହେଇଛୁ। ଏକତ୍ରିତ ଭାବି ହୋଇ ଅନୁଷ୍ଠାନକୁ ଆଗକୁ ବଢ଼ାଇ ନେବା ପାଇଁ ଗୋଟିଏ ସୂତାରେ ସମସ୍ତେ ବନ୍ଧା ହେଇଛୁ। ଯାହା ବି ହଉ, ଆପଣମାନଙ୍କୁ କୋଣାର୍କ ପରିବାରକୁ ଆମର କମିଟି ତରଫରୁ ସ୍ୱାଗତ। କୋଣାର୍କ ପରିବାର ହେଲେ କୋଣାର୍କ ଗଣନାଟ୍ୟ ହେଉଛି ଆମର ବନ୍ଧୁ। ବିଶେଷ କରି କହିବି, ଧନ୍ୟବାଦ ଦେବି କୋଣାର୍କ ଗଣନାଟ୍ୟର ପାକୁ ବାବୁଙ୍କୁ। ପ୍ରାୟତଃ ମୋର ଜାଣିବା ଭିତରେ ମୁଁ ତାଙ୍କ ଅଫିସକୁ ଏବଂ ମୋର ଭାଇମାନଙ୍କ ସହିତ ପ୍ରାୟ ଆନୁଆଲି 15ରୁ 20 ଥର ମୁଁ ଗଲିଣି। ଯେମିତି ଲାଗେ ଆମେ ପହଞ୍ଚିଗଲେ, ଆମେ ଆମ ବନ୍ଧୁ ଘରକୁ ପହଞ୍ଚିଗଲେ। ଆଉ ବହୁତ ସରଳ ମଣିଷ, ବହୁତ ନମ୍ର, ସମୟ ଦେଇ ଆମ ସହିତ ଏ ବିଷୟରେ ଭଲ ମନ୍ଦ ବୁଝନ୍ତି, ଗପ ବି କରନ୍ତି ପାକୁ ବାବୁ। ଆଉ ଏ ତ ମୁଁ କହିଦେଇକି ଆସିଛି। ଆଉ ତାଙ୍କର ଯିଏ ସେ ପ୍ରଚ୍ଛଦ ପଟରେ ଅଛନ୍ତି, ସେମାନଙ୍କ କଥା ପଦଟିଏ ନ କହିଲେ ସେମାନେ ମଧ୍ୟ ଦୁଃଖ କରିବେ। ପ୍ରତିହାରୀ ବାବୁ, ତାଙ୍କ କଥା କେହି ବୋଧେ ମନେ ପକାଉନଥିବେ କୌଣସି କମିଟି। ମୁଁ ଧନ୍ୟବାଦ ଦେବି ପ୍ରତିହାରୀ ବାବୁ, ଆପଣଙ୍କୁ ଯୋଉ କଥା କହିଦେଇ ଆସିଛି, ଏ ଚ୍ୟାନେଲରେ ଯଦି ଆପଣ ଏଟା ଦେଖୁଥିବେ।
ସେ ନିହାତି, ସେ ଆମର ଜଣେ ନିୟମିତ ସବସ୍କ୍ରାଇବର।
ତେଣୁ ଆପଣ ଚେଷ୍ଟା କରିବେ, ଯୋଉ କଥା ଦେଇ ଆସିଛି, 2027 ଦୁର୍ଗା ପୂଜା ଏକାଦଶୀ ଠାରୁ ଏହାକୁ ମନେ ରଖିବେ। 2027 ମସିହାରେ ଏହି ମହାବୀର ଯାତ୍ରା କମିଟିକୁ ଆପଣଙ୍କର ଅନୁଷ୍ଠାନ ଆସିବା ପାଇଁ ସୁବନ୍ଦୋବସ୍ତ।
ମାନେ ଆଗାମୀ 2 ବର୍ଷ ପୂର୍ବରୁ ଆପଣ ତାରିଖ ନିର୍ଦ୍ଧାରଣ କରିସାରିଲେଣି।
ନିଶ୍ଚିତ।
ଟିକେ ସେଇ ଖୁସିରେ ସମସ୍ତେ କହିବା, ବୋଲ ସିଆବର ରାମଚନ୍ଦ୍ର କି। ମହାବୀର ଯାତ୍ରା କମିଟିର ଆହୁରି ଉନ୍ନତି ହଉ, ବୋଲ ଆନନ୍ଦ ଏକବାର। ତୃତୀୟ ରଜନୀରେ ଆପଣ ନାଟକ ପରିବେଷଣ କରୁଛନ୍ତି ଲଗାତାର 3 ଦିନ ପାଇଁ, ହ୍ୟାଟ୍ରିକ ଶୋ, କଣ କହିବେ?
ଆକ୍ଚୁଆଲି 10ଟାରୁ ସରିଯାଇଛି। ଆମର ଖାଲି ଅଳ୍ପ ଟିକେ ରହିଥିଲା ବୋଲି ଆମେ ଖାଲି ଆଡଭର୍ଟାଇଜ କଲୁ, ନହେଲେ ଆମର ପ୍ରଚାର ଗାଡି ବାଜିଥାନ୍ତା ଆଜି। ମାନେ ଆମର ହାଉସଫୁଲ, ଟିକଟ ଆଭେଲେବୁଲ ନାହିଁ, କୌଣସି ଶ୍ରେଣୀର ଟିକଟ ଆଭେଲେବୁଲ। ଆମେ ଟିକେ ଲେଟ୍ରେ କଲୁ, କାରଣ ଆମର ଆହୁରି ଏକ୍ସଟେନସନ ହବାର ଥିଲା।
ଚେୟାର ବଢେଇଲେ।
ଚେୟାର ବଢା ହେଲା।
ଆମର ଯୋଉ କିଛି ସିଟ୍ର କାପାସିଟି ଅଛି, ତାଠୁ ଟିକେ ବଢା ଯାଇଛି ନା କଣ? ଏକ୍ସଟେନସନ ହେଇଛି।
ବଢା ହେଲା।
ଠିକ ଅଛି।
ସେଇଥିପାଇଁ ଟିକେ ଲେଟ୍ରେ ହେଲା। କାଲି ପାଖରୁ ପୁଣି ଆଉ ଥରେ ପୁଣି ସେ
ସିଟ୍ ବଢେଇଲା ପରେ ମଧ୍ୟ ହାଉସଫୁଲ।
ହାଉସଫୁଲ।
ଆଉ ମତେ ତ ଆଗରୁ ମାନସ ଭାଇ କହିସାରିଥିଲେ, ଭାଇ, ଏଇ ନାଟକ ନିହାତି ରାତି ପରେ ରାତି ଯେମିତି ସବୁ କମିଟିରେ ବାଜିମାତ କରୁଛି, ଆମ ବୁଢ଼ାମରା ମଧ୍ୟ ଏମିତି ବାଜିମାତ କରିବ। ଆଉ ଫାଇନାଲି ଆମେ ସେ ସ୍ୱାଦ ମଧ୍ୟ ପାଇଛନ୍ତି। ଅଡିଏନ୍ସ ମାନେ ପ୍ରଥମ ରାତିରେ କେମିତି ଏନ୍ଜୟ କଲେ? ଆଉ ନାଟକରୁ ଖୋରାକ କେମିତି ପାଇଛନ୍ତି ଭାଇ, କଣ କହିବେ?
ନାଟକ ଯେମିତି କୋଣାର୍କ ଟିମ୍ ପ୍ରତିବର୍ଷ ନାଟକୀୟ ଢଙ୍ଗରେ ସମସ୍ତଙ୍କୁ ବିମୋହିତ କରେ, ଏକ୍ଜାକ୍ଟଲି ଏ ବର୍ଷ ମଧ୍ୟ ସେଇ ସ୍ୱାଦ ଦଉଛି କି ନାହିଁ?
ଭଲ ହେଇଛି, ଭଲ ହେଇଛି।
ଧନ୍ୟବାଦ। ଆଉ ତୃତୀୟ ରଜନୀରେ ମଧ୍ୟ ମହାବୀର ଯାତ୍ରା କମିଟି ବୁଢ଼ାମରା ଏମିତି ସଫଳ ହଉ, ଆଉ ଯେଉଁ ଠାକୁରଙ୍କ ଉଦ୍ଦେଶ୍ୟରେ ଆପଣଙ୍କ କମିଟି ନାମକରଣ କରାଯାଇଛି, ସେଇ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ଉପରେ ରହୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ପାରିବି।
ଦୋଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କେ ପ୍ରେମ ସାଥେ କରିବ ବୁଝାମଣା। ଦୋଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କେ ପ୍ରେମ ସାଥେ କରିବ ବୁଝାମଣା। କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ, କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ, ଏ ସାରା ଦୁନିଆ ଆଉ ନ କହୁ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଦ୍ୱିତୀୟ ରଜନୀରେ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁଙ୍କ ପରିକଳ୍ପିତ, ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ରଚିତ, ଲୋକପ୍ରିୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ବହୁ ଜନାଦୃତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆପଣମାନେ ଅତି ଉତ୍କଣ୍ଠାର ସହ ନାଟକକୁ ଉପଭୋଗ କରୁଛନ୍ତି। ଏହି ପ୍ରେକ୍ଷାଳୟକୁ ସରସ ସୁନ୍ଦର କରିବା ପଛରେ ଆପଣଙ୍କ ଅବଦାନ ଅତୁଳନୀୟ, ଯାହାର ଚାକ୍ଷୁଷ ପ୍ରମାଣ ଆପଣଙ୍କ ବହୁଳ ଉପସ୍ଥିତି, ବହୁମୂଲ୍ୟ ନୀରବତା ଆଉ ଲୁହ ଛଳ ଛଳ ଆଖି। ସର୍ବୋପରି ଆମକୁ ଆହୁରି ଅଭିପ୍ରେରିତ କରାଏ ଆପଣଙ୍କ ସମର୍ଥନ ଜନିତ ଅକୁଣ୍ଠିତ କରତାଳି। ଯଦି ଆମ ଅନୁମାନ ଠିକ୍ ହେଇଥାଏ, ଆଜିର ନାଟକ ଯଦି ଆପଣଙ୍କୁ ଟିକେ ବି ସ୍ପର୍ଶ କରିଥାଏ, ଆମେ ଆଶା କରିବୁ ସମସ୍ତଙ୍କ ହାତରୁ ଏକ ସୁନ୍ଦର କରତାଳି। Thank you, ଧନ୍ୟବାଦ। ଏହି କରତାଳି ପ୍ରମାଣ କରିଦେଉଛି ମଞ୍ଚସ୍ଥ ନାଟକ ଆପଣଙ୍କୁ କେତେ ଖୋରାକ ଦେଇଛି। ଆପଣଙ୍କ ଭଲ ପାଇବାକୁ ଆଖ୍ୟା କରି ରଖି ଆସନ୍ତାକାଲି ଟିମ୍ କୋଣାର୍କ ତୃତୀୟ ରଜନୀରେ ତୃତୀୟ ଥର ପାଇଁ ଆପଣଙ୍କୁ ଭେଟିଦେବ ଅନୁଷ୍ଠାନର ଏ ବର୍ଷର ଭାଇରାଲ ନାଟକ, ଯେଉଁ ନାଟକ ନାଁ ଘୋଷଣା ହେବା ପରେ ନାଟ୍ୟପ୍ରେମୀଙ୍କ ମନରେ ନିଆରା ଆନ୍ଦୋଳନ ସୃଷ୍ଟି ହୁଏ, ଯେଉଁ ନାଟକ ନାଁ ଶୁଣି ସୁସ୍ଥ ବାତାବରଣରେ ଅଜବ ଉନ୍ମାଦନା ଜାଗରଣ ହୁଏ, ଯେଉଁ ନାଟକ କଳା ପ୍ରେମିକ ହୃଦୟର ସ୍ପନ୍ଦନକୁ ବହୁଗୁଣିତ କରାଏ, ଯାତ୍ରା ମହଲର ଏ ବର୍ଷର ଅମୋଘ ଅସ୍ତ୍ର, ଦୀର୍ଘ ବର୍ଷ ପରେ ଯାତ୍ରା ଜଗତରେ ସ୍ୱଳ୍ପ ଦିନରେ ରେକର୍ଡ ସୃଷ୍ଟି କରିଥିବା ଏ ବର୍ଷର ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।